ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆ ଆତଙ୍କ ଥମିବାର ନାଁ ନେଉନାହିଁ। ପୁଣି ଜଣେ ସ୍କୁଲ ଅନ୍ତେବାସୀଙ୍କର ମ୍ୟାଲେରିଆରେ ମୃତ୍ୟୁ ଘଟିଛି। ରାୟଗଡ଼ା ସଦର ବ୍ଲକ ଅତଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ର ହେଉଛନ୍ତି ଚତୁର୍ଥ ଶ୍ରେଣୀର ଜୟସେନ କଣ୍ଡାଗରି। ତାଙ୍କ ଘର ବୋଡ଼ କୋଷାପାଡ ଗାଁରେ। ଜ୍ୱରରେ ଆକ୍ରାନ୍ତ ହେବା ପରେ ରକ୍ତ ପରୀକ୍ଷାରେ ମ୍ୟାଲେରିଆ ଚିହ୍ନଟ ହୋଇଥିଲା। ପ୍ରଥମେ ଜେମାଦେଇ ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ଚିକିତ୍ସା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଶେଷରେ ବ୍ରହ୍ମପୁର ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ର ଜୟସେନ କଣ୍ଡାଗରି ଗତ ଜୁନ୍ 27 ତାରିଖରେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଜ୍ୱର ମସ୍ତିଷ୍କକୁ ସଂକ୍ରମିତ କରିବା ପରେ ଉନ୍ନତ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି ହୋଇଥିଲେ। ସେହିପରି କଲାନରା ବ୍ଲକ ଅଣ୍ଟାମଡ଼ା ସେବାଶ୍ରମର 11 ଜଣ ପିଲାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
11 ଜଣ କଣା ହେଇଛି ସାର୍।
କୋଉଠି ଆଣିଲ?
ରାୟଗଡ଼ା ହସ୍ପିଟାଲରେ, ମେଡ଼ିକାଲରେ।
କ'ଣ ଅଛି କଣ୍ଡିସନ ତାଙ୍କର?
ତାଙ୍କର ଜ୍ୱର ସାର୍।
ଆଚ୍ଛା, କ'ଣ ପାଇଁ ସେଠି କେତେବେଳେ ଜ୍ୱର ହେଲା, କ'ଣ ହେଲା, କାହିଁକି ଜାଣିଲ?
କାଲି ରାତିରୁ ଜ୍ୱର ସାର୍। ତେଣୁକରି HM sir କହିବାରୁ ମୁଁ ମେଡ଼ିକାଲ ଧରିକି ଆଇଲି ପିଲାଙ୍କୁ।
ଆଚ୍ଛା, ସେଠି କିଛି ଔଷଧ ପତ୍ର ଖାଇବା ଦେଇଛ?
ହଁ, ଦିଆହେଇଥିଲା ସାର୍ କାଲି।
ବର୍ତ୍ତମାନ କେମିତି ଅଛି ଅବସ୍ଥା?
ଏବେ ଟିକେ କଣ୍ଡିସନ ଭଲ ଅଛି ସାର୍। ଡାକ୍ତରମାନେ ଦେଖିଲେ, ଟ୍ରିଟମେଣ୍ଟ ଚାଲିଲା, ଚାଲୁଛି ସାର୍।
ଏଇ ମାସଟା ଆକ୍ଚୁଆଲି ଆମର ମ୍ୟାଲେରିଆର ପିକ୍ ମାସଟା ହେଉଛି ଏଇଟା। ମ୍ୟାଲେରିଆ ସଂକ୍ରମଣ ଏଥିରେ ବହୁତ ଅଧିକା ରହେ, ତ ଆମେ ସେଥିପାଇଁ ସବୁ ମାନେ ସ୍କ୍ରିନିଂ ବି କରାଯାଉଛି। ସ୍କୁଲ ପିଲାମାନେ ଯେତେବେଳେ ସବୁ ଘରୁ ଛୁଟିରୁ ଫେରିକି ଆସିଛନ୍ତି, ସେମାନଙ୍କ ସବୁ ସ୍କ୍ରିନିଂ କରାହେଉଛି। ସବୁ ପିଲାଙ୍କର ମାସ୍ ସ୍କ୍ରିନିଂ କରାହେଉଛି। ବର୍ତ୍ତମାନ 2ଟା ପିଲାଙ୍କର ଆମର ସ୍କ୍ରବ୍ ଟାଇଫସ୍ ବି ବାହାରିଛି, 2ଟା ଷ୍ଟୁଡେଣ୍ଟଙ୍କର, ସେମାନଙ୍କ ଟ୍ରିଟମେଣ୍ଟ ବି ହେଉଛି।
ସେ କେମିତି ଅବସ୍ଥାରେ ଆସିଥିଲା କ'ଣ?
ସିଏ ପ୍ରଥମେ ସ୍କୁଲରେ ଡିଟେକ୍ଟ ହେଇଥିଲା, ତାପରେ ତାକୁ ଆମର CHC ଜେମାଦେଇ ପେଣ୍ଠକୁ ରେଫର ହେଇଥିଲା। ତାପରେ ଟିକେ ଭଲ କଣ୍ଡିସନ ଥିଲା, ତାକୁ ଫେର ହଷ୍ଟେଲ ଯାଇଥିଲା। କିନ୍ତୁ ଫେର କଣ୍ଡିସନ ଖରାପ ହେବାରୁ ତାକୁ CHC Jemadeipentha ଆସିକି ସେ DHHକୁ ରେଫର ହେଇକି ଆସିଥିଲା। ଏଇଠି ତା କଣ୍ଡିସନ କ୍ରିଟିକାଲ ଥିଲା, ସେଥିପାଇଁ ତାକୁ MKCG ପଠାଇଥିଲା। MKCGରେ 4-5 ଦିନ ରହିବା ପରେ ପେସେଣ୍ଟର ଡେଥ୍ ବି ହେଇଯାଇଛି। ତ ତା ବିଷୟରେ ଆକ୍ଚୁଆଲି ଏନକ୍ୱାରି କଲେ, ମାନେ ସେଠୁ ରିପୋର୍ଟ ଆସିଲେ ହିଁ MKCGରୁ ଜଣାପଡ଼ିବ।
ରାୟଗଡ଼ା ଏଡିଏମ୍ଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ଯେହେତୁ ଏ ମାସଟା ପିକ୍ ମାସ ମ୍ୟାଲେରିଆର ବୋଲି ସେ କହୁଛନ୍ତି, ଲୋକଙ୍କୁ ସତର୍କ ରହିବାକୁ ବି ପଡ଼ିବ। କିନ୍ତୁ ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆ ଆତଙ୍କ ଥମିବାର ନାଁ ନେଉନାହିଁ। ପୁଣି ଜଣେ ସ୍କୁଲ ଅନ୍ତେବାସୀଙ୍କର ମ୍ୟାଲେରିଆରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ରାୟଗଡ଼ାର ଆମ ପ୍ରତିନିଧି ମାଉଡ଼ି ବାରିକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମାଉଡ଼ି, ମ୍ୟାଲେରିଆ ସ୍ଥିତି ଏବେ କେମିତି ରହିଛି ରାୟଗଡ଼ାରେ? ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହେଲେଣି ଏବଂ ମ୍ୟାଲେରିଆକୁ ନିରାକରଣ କରିବା ପାଇଁ କଣ ସବୁ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣାଯାଉଛି?
ଦେଖନ୍ତୁ ମୁକେଶ, ମ୍ୟାଲେରିଆରେ ଗତକାଲି ଯୋଉ ଗୋଟେ ଚତୁର୍ଥ ଶ୍ରେଣୀ ଛାତ୍ରର ମୃତ୍ୟୁ ହେଇଥିଲା, ତାର 8 ଦିନ ପୂର୍ବରୁ ମଧ୍ୟ ଯୋଉ ଗୋଟେ କଳନରା ବ୍ଲକର ଗୋଟେ ଚତୁର୍ଥ ଶ୍ରେଣୀ ଛାତ୍ର, ସେ ମଧ୍ୟ ତାର ବି ମୃତ୍ୟୁ ହେଇଥିଲା। ଆଉ ଗତକାଲି ସନ୍ଧ୍ୟାରେ ଅଣ୍ଟାମେଢା ସେବାଶ୍ରମ ସ୍କୁଲର ପ୍ରାୟ 11 ଜଣ ଛାତ୍ରଛାତ୍ରୀ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି। ଆଉ ସେମାନଙ୍କର ସିମ୍ପଟମଟା ମ୍ୟାଲେରିଆ ବୋଲି କୁହାଯାଉଛି। ଏ ନେଇ ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର କହିବାର କଥା, ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ପରେ ବର୍ତ୍ତମାନ ବର୍ଷାର ପ୍ରଭାବ ଆସିଛି। ଏଥିରେ ଯୋଉ କ୍ଲାଇମେଟଟା ଯୋଉ ଚେଞ୍ଜ ହେଇଛି, ସେଥିରେ ପିଲାମାନଙ୍କର ଉପରେ ଅସୁସ୍ଥ ହଉଛି। ଆଉ ଏମାନେ ଯୋଉ ପୂର୍ବରୁ ସେମାନେ ନିଜ ନିଜ ଘରମାନଙ୍କରେ ଥିଲେ, ବର୍ତ୍ତମାନ ଯେତେବେଳେ ସ୍କୁଲ ଖୋଲିଲା ସେମାନେ ସ୍କୁଲକୁ ଆସିଛନ୍ତି। ସେଥିପାଇଁ ସେମାନଙ୍କର ପ୍ରତ୍ୟେକ ପିଲାମାନଙ୍କୁ ସ୍କ୍ରିନିଂ କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସ୍କ୍ରିନିଂରେ ଗୁଡାଏ ପିଲାଙ୍କର ମ୍ୟାଲେରିଆ ପଜିଟିଭ ଯାହା ଦେଖାଯାଉଛି। ତେବେ ବର୍ତ୍ତମାନ ଯଦି କହିବା, ତେବେ ରାୟଗଡ଼ା ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭାବେ ଯାହା ରହିଛି ମୁଖ୍ୟତଃ।
ଆଉ ପ୍ରଶାସନିକ ସ୍ତରରେ କଣ ସବୁ ବ୍ୟବସ୍ଥା କରାଯାଉଛି, ଯେମିତି ଆଉ ଅଧିକ ପିଲା ଏଥିରେ ଆକ୍ରାନ୍ତ ନ ହୁଅନ୍ତି, ସେଥିପାଇଁ କେମିତି ସଚେତନ କରାଯାଉଛି, ସତର୍କତାମୂଳକ ପଦକ୍ଷେପ କଣ ସବୁ ଗ୍ରହଣ କରାଯାଇଛି ରାୟଗଡ଼ାରେ?
ମୁଖ୍ୟତଃ କହୁଥିଲି ଯେ ଏଡିଏମ ପ୍ରତ୍ୟେକ ସ୍କୁଲର କର୍ତ୍ତୃପକ୍ଷଙ୍କ ସହିତ ସେମାନେ ଯୋଗାଯୋଗରେ ଅଛନ୍ତି। ଆଉ ପ୍ରତ୍ୟେକ ପିଲାଙ୍କର ତାଙ୍କ ସ୍କ୍ରିନିଂ ହଉଛି। ତାଙ୍କର ଯଦି କୌଣସି ଅସୁସ୍ଥତା ଥାଏ କିମ୍ବା ମେଡିକାଲ ରିପୋର୍ଟ ଥାଏ, ତେବେ ତୁରନ୍ତ ସେମାନଙ୍କୁ ମେଡିକାଲରେ ନେବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଆଉ ସ୍କୁଲ ମାନଙ୍କରେ ମଧ୍ୟ ପ୍ରାଥମିକ ଚିକିତ୍ସା ପାଇଁ ମଧ୍ୟ କିଛି ତାଙ୍କର ଔଷଧ ଦିଆଯାଇଛି, ଆଉ ସେଠାରେ ଚିକିତ୍ସିତ ହଉଛନ୍ତି। ଆଉ ଯଦି ଅଧିକା ହୁଏ, ତେବେ ନିକଟସ୍ଥ ହସ୍ପିଟାଲକୁ ଯାଉଛନ୍ତି। ଆଉ ସେଠାରେ ଯଦି ମ୍ୟାଲେରିଆ ଚିହ୍ନଟ ହେଲା, ତେବେ ଜିଲ୍ଲା ଚିକିତ୍ସାଳୟକୁ ସେମାନେ ଆଣୁଛନ୍ତି। ଏଇ ପରାମର୍ଶ ଦେଇଛନ୍ତି। ଆଉ ଯେମିତିକି ସେମାନେ ମଶାରୀ ବ୍ୟବହାର କରିବେ ଏବଂ ଯୋଉ କପଡା ଯୋଉ ପିନ୍ଧୁଛନ୍ତି, ତାର ଯୋଉ ଫୁଲ କପଡା, ଯୋଉ ପାଦରୁ ବେକ ପର୍ଯ୍ୟନ୍ତ ହାତ ମଧ୍ୟ ଢାଙ୍କି ହେଇଥିବ, ସେଇ ପ୍ରକାର କପଡା ପିନ୍ଧିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କର ସୂଚନା ପାଇଁ।